ଲୋୟର ପିଏମଜିରେ ବିକ୍ଷୋଭକାରୀଙ୍କ ଭିଡ। ବିଭିନ୍ନ ଦାବିରେ ବିଧାନସଭା ସମ୍ମୁଖରେ ଚାଲିଛି ପ୍ରତିବାଦ। ନାରାବାଜିରେ ଫାଟି ପଡୁଛି ଭୁବନେଶ୍ବର ଲୋୟର ପିଏମଜି। ବିଧାନସଭା ଚାଲିଥିବା ବେଳେ ଧାରଣା ସ୍ଥଳରେ ପ୍ରତିଦିନ ଯୋଡ଼ି ହେଉଛନ୍ତି ନୂଆ ନୂଆ ସଂଘ ଓ ସଂଗଠନ। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଅହରାତ୍ର ଧାରଣା 4 ଦିନ ହେଲା ଜାରି ରହିଛି। ସେପଟେ ଆଜି ଧାରଣାକୁ ଓହ୍ଲାଇଛନ୍ତି ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ। ଏହାସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହାସଂଘ, 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ବି ଧାରଣା ଦେଇଛନ୍ତି। ଲୋୟର ପିଏମଜିରେ ଆଜି କେମିତି ଥିଲା ବିକ୍ଷୋଭକାରୀଙ୍କ ପ୍ରତିବାଦର ଦୃଶ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବିଧାନସଭା ସମ୍ମୁଖରେ ଆନ୍ଦୋଳନକାରୀଙ୍କ ଗର୍ଜନ। ବିଭିନ୍ନ ସଂଗଠନର ବିକ୍ଷୋଭ, ନାରାବାଜି ଓ ପ୍ରତିବାଦ ସ୍ୱରରେ ଫାଟି ପଡୁଛି ଗାନ୍ଧୀମାର୍ଗ। ଗତ 4 ଦିନ ହେଲା ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ। ଶୀତ କାକରରେ ବିଧାନସଭା ସମ୍ମୁଖରେ ଦିନରାତି ଧାରଣାରେ ବସିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରିବା ଦାବିରେ ହଜାର ହଜାର ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ସମସ୍ୟାକୁ ବୁଝିବାକୁ ସରକାର କମିଟି ଗଢ଼ିଥିଲେ ବି ଏଥିରେ ଜିଦ୍ରୁ ହଟୁନାହାନ୍ତି ଶିକ୍ଷକ। ସେପଟେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚକ ପାଚିକା। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ବିଧାନସଭା ଆଗରେ ରଣହୁଙ୍କାର ଦିଆଯାଇଛି। ସେମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରି ହୁଳହୁଳି ପକାଇ ସରକାରଙ୍କୁ ହକ୍ ମାଗିଛନ୍ତି। ନିଯୁକ୍ତି ପରିଚୟ ପତ୍ର ପ୍ରଦାନ, ସର୍ବନିମ୍ନ ମଜୁରୀ 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ଦରମା, 10 ମାସ ବଦଳରେ 12 ମାସ ଦରମା ପ୍ରଦାନ ଭଳି 7 ଦଫା ଦାବିରେ ପ୍ରତିବାଦ କରିଛନ୍ତି।
ଆଜି ଆମେ 7 ଦଫା ଦାବି ନେଇ ଲୋୟର ପିଏମଜିର ସାରା ଓଡ଼ିଶା 30 ଜିଲ୍ଲା 314 ବ୍ଲକର ମା ମାନେ ଆସିଛୁ। ସାରା ବିକଶିତ ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ଏଇ ହେଉଛି ପାଚିକା ମା।
ଆମର ବର୍ତ୍ତମାନ ଲିଖିତ ପ୍ରତିଶ୍ରୁତି ଦରକାର ଏବଂ ଆମକୁ ତୁରନ୍ତ ସେଭେନ୍ଥ ପେ କମିଶନର ଥିବା ଭିତରେ ଆମକୁ ଯଦି ମୂଳ ଦରମା ପୋଷ୍ଟ ଅପଗ୍ରେଡ୍ କରି 4200 ନ ଦିଅନ୍ତି ବା 6 ବର୍ଷର କଣ୍ଟ୍ରାକ୍ଚୁଆଲ ସର୍ଭିସ ଏବଂ ମୂଳ ଚାକିରି ଗଣନ କରି 6ଟି ନୋସନାଲ ଇନକ୍ରିମେଣ୍ଟ ନ ଦିଅନ୍ତି, ତାହେଲେ ଆମେ କସ୍ମିନ କାଳେ ସ୍କୁଲକୁ ଫେରିବୁ ନାହିଁ।
ଏମିତି ଆଜିକି 4 ଦିନ ହେବ ଏଇ ଜନସମୁଦ୍ର ଲାଗି ରହିଛି। ଯଦି ସରକାର ଆମର ଯେଉଁ ଦାବି ରହିଛି, ସିଏ ତ ଆମେ କିଛି ଅଧିକ ମାଗୁନାହୁଁ। ଇଏ ହେଉଛି ଆମର ପ୍ରାପ୍ୟ, ଇଏ ହେଉଛି ଆମର ନ୍ୟାଯ୍ୟ ଦାବି। ମାନେ 2017 ମସିହା ଠାରୁ ଆମର ଯେଉଁ ଆନ୍ଦୋଳନ ହେଇଥିଲା, ସେବେଠାରୁ ଆମର ଯେଉଁ କ୍ୱାଲିଫିକେସନ ଅପଗ୍ରେଡ୍ ହେଇଯାଇଛି, କିନ୍ତୁ ବର୍ତ୍ତମାନ ବି ଆମେ ସେଇ ମେଟ୍ରିକ୍ ସିଟିରେ ରହିଯାଉଛୁ କାହିଁକି?
ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ଧାରଣାର ଦୃଶ୍ୟ। ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କୁ ସରକାରୀ ମାନ୍ୟତା, HRMS ସୁବିଧା, ଏକକ କ୍ୟାଡର ନିୟମ, ସମାନ କାମକୁ ସମାନ ଦରମା ଦାବିରେ ଗର୍ଜିଛନ୍ତି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ। 108 ଆମ୍ବୁଲାନ୍ସ ଡ୍ରାଇଭର ସଂଘ ବି ଧାରଣାକୁ ଓହ୍ଲାଇଛି। ମୁଣ୍ଡରେ ଠେକା ଓ ମୁହଁରେ ପ୍ରତିବାଦର ନାରା। 12 ଦଫା ଦାବିରେ ବିଧାନସଭା ଆଗରେ ଧାରଣା ଦେଇଛନ୍ତି 108 ଆମ୍ବୁଲାନ୍ସ ଡ୍ରାଇଭର କର୍ମଚାରୀ ମହାସଂଘ। ବେଆଇନ ଛଟେଇ ବନ୍ଦ, 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ପାରିଶ୍ରମିକ ପ୍ରଦାନ, ଓଭରଟାଇମ୍ ପ୍ରଦାନ କରିବାକୁ ଦାବି କରିଛି ସଂଘ।
ସରକାରୀ ମାନ୍ୟତା କଲେ ସରକାରୀର ଯାହା ସବୁ ସୁବିଧା ମିଳିବା କଥା, ଗୋଟେ ସରକାରୀ ବାଇଲରେ ଲେଖା ହେଇଥିଲା ଯେ ସରକାର ଯାହା ସବୁ ସୁବିଧା ସେଇଟା ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମଧ୍ୟ କର୍ମଚାରୀଙ୍କୁ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆମର ରିହାବିଲିଟେସନ୍ ସ୍କିମ୍ ନାହିଁ, ଆଉ ଆମେ ଯାହା ଯାହା ବି ସରକାରୀ ସୁବିଧା ଅଛି ଆମେ ଅନେକ ଗୁଡ଼ିଏ ଆମେ ପାଉନାହୁଁ।
Our protest is against that. Our protest is for education, not against education. And at this very same time, the teachers who are the backbone of Odisha Adarsh Vidyalayas, they feel unsecured. The reason for the same, we need government status, we need cadre rule and equal grade pay for all.
ଯେଉଁ ଆମ୍ବୁଲାନ୍ସ ସେବାଟି ଚାଲିଛି ଆଜ୍ଞା, ଇଏ ମାନେ ଅଲ୍ ଓଡ଼ିଶାରେ ଆମ୍ବୁଲାନ୍ସ ସେବା ନୁହେଁ, ଇଏ ଆଜ୍ଞା ଗୋଟେ ବାହାର ରାଜ୍ୟରୁ ଆସିଥିବା ଯେଉଁ କମ୍ପାନୀକି ଆଜ୍ଞା ଇଏ ଦେଇଦେଇଛନ୍ତି। 108 ସଂସ୍ଥାଟି ଆଜି ବେପାର ଭଳିଆ ଯେମିତି ବେପାର କରାଯାଏ, 108 ସଂସ୍ଥାରେ ଆଜି ସେମିତି ବେପାର କରାଯାଉଛି। ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ ହେବ ଏବଂ ଆମେ ତୀବ୍ର ଆନ୍ଦୋଳନ ଆହୁରି କରିବୁ ଆଜ୍ଞା।
ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଚାରିଜଣିଆ କମିଟି ଗଠନ କରିଥିଲେ ହେଁ ଏହାକୁ ମାନିବାକୁ ନାରାଜ ଶିକ୍ଷକ ସଂଘ। ଏହାର ପ୍ରତିବାଦରେ ରାଜ୍ୟର 50,000ରୁ ଅଧିକ ସ୍କୁଲରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଆସନ୍ତାକାଲିଠାରୁ ସମୂହ ଛୁଟିରେ ରହିବାକୁ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।